42 ବର୍ଷ ପରେ ବି ମିଳୁନି ସିଏଚ୍ସି ମାନ୍ୟତା। 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ରହିଛି ରାଣିତାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରତ୍ୟେକ ଦିନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଦୁର୍ଘଟଣା ଘଟୁଛି, ବହୁ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ସଞ୍ଜ ନହେଲେ ଡାକ୍ତରଖାନାରେ ତାଲା ପଡ଼ିଯାଉଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିବର୍ତ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଦାବି ହେଉଛି, ହେଲେ ଫଳ ଶୂନ। ଭଦ୍ରକରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଭଦ୍ରକ ଜିଲ୍ଲା ରାଣିତାଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଚିକିତ୍ସା ପାଇଁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ରୋଗୀଙ୍କ ସମେତ ରାଜପଥର ଦୁର୍ଘଟଣାଗ୍ରସ୍ତ ଲୋକ ନିର୍ଭରଶୀଳ। ପ୍ରତିଦିନ ଏଠାରେ ପ୍ରାୟ 200ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ହେଲେ ଏଠାରେ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ନଥିବାରୁ ଅଧିକାଂଶ ସମୟରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଏଠାରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେବାକୁ ଦାବି ହୋଇଛି। ବହୁ ଗରିବ ରୋଗୀ ଘରୋଇ ଡାକ୍ତରଖାନାକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ଏନେଇ ଆଗାମୀ ଦିନରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜାତୀୟ ରାଜପଥ 16 ନମ୍ବର ରାଜପଥ କଡ଼ରେ ଅଛି। ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ଆକ୍ସିଡେଣ୍ଟ ବି ହେଉଛି, ମାନେ ପ୍ରାଥମିକ ଚିକିତ୍ସା ଟିକେ ପାଇପାରୁନାହାନ୍ତି। ଆମେ କହୁଛୁ 24 ଆୱାର ଖୋଲା ହେଲେ ଭଲ ହୁଅନ୍ତା, ମେଡ଼ିକାଲ ଅଫିସର ରୁହନ୍ତେ, ଷ୍ଟାଫ୍ ବି ରୁହନ୍ତେ, ଯେଉଁ ଆକ୍ସିଡେଣ୍ଟାଲ କେସ୍ ସେ ମାନେ ଉପକୃତ ହୁଅନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟରୁ ଉପକୃତ ହୁଅନ୍ତେ, ଏହା ଆମେ ଆଶା କରୁଛୁ। ଆଉ ଏଇଟା ପିଏଚ୍ସିରୁ ସିଏଚ୍ସିକୁ କନଭର୍ଟ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ ରଖୁଛୁ।
ଭଦ୍ରକରେ ଏଇଠି ଭଦ୍ରକ ଆପଣଙ୍କର ମେଡ଼ିକାଲଟା ହେଉଛି 15 କିଲୋମିଟର। ତେଣୁ 15 କିଲୋମିଟର ଯାଇତେ ଯାଇତେ ଏଠି ଲୋକାଲ ଟ୍ରିଟମେଣ୍ଟଟା ଫାଷ୍ଟ ନେଇକି ଯଦି ଯିବେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକାଲ ଟ୍ରିଟମେଣ୍ଟ ପାଇଁ ଆମର କତିରେ କିଛି ସାଧନ ନାହିଁ। ଡକ୍ଟର ରହୁଛନ୍ତି ଗୋଟିଏ ଡକ୍ଟର, ସେ ବିଚରା କେତେ ଖଟିବେ? ଗୋଟିଏ ଆମର ଫାର୍ମାସିଷ୍ଟ, ସେ କେତେ ଖଟିବେ? ତେଣୁ ଏଠି ଷ୍ଟାଫ୍ ଟିକେ ବଢ଼ିବା ଦରକାର ଏବଂ ସିକ୍ୟୁରିଟି ସଂସ୍ଥା ବଢ଼ିବା ଦରକାର। ବାଉଣ୍ଡ୍ରି ହେଇଗଲେ, ବାଉଣ୍ଡ୍ରି ହେଇକି ଯଦି ମାଟି ଫିଲିଂ କରିକି ସିଷ୍ଟମେଟିକାଲି ପୁରା ଏଠି ନିଟ୍ ଆଣ୍ଡ କ୍ଲିନ୍ ରହିବ, ତେବେ ସମସ୍ତଙ୍କୁ ଭଲ ଲାଗିବ।
16 ନମ୍ବର ଜାତୀୟ ରାଜପଥ ରାଣୀତାଲା ନିକଟରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, କିନ୍ତୁ ଗୁରୁତର ଓ ଆହତଙ୍କୁ ସେଠାରୁ 9 କିଲୋମିଟର ଦୂର ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଏ। କିନ୍ତୁ ହାତ ପାହାନ୍ତାରେ ମେଡିକାଲ ଥିବା ସତ୍ତ୍ୱେ ଚିକିତ୍ସା ମିଳେ ନାହିଁ। ଏହି ଘଟଣାକୁ ନେଇ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର କହିଛନ୍ତି, ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ପାଇଁ ନୂଆ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଅତ୍ୟାଧୁନିକ ଜିନିଷପାତି ବି ଦରକାର, ତା ସହିତ ବି ଆହୁରି ଷ୍ଟାଫ୍କୁ ବଢ଼େଇବା ଦରକାର। ଆମେ ଏଠି ତ କୋଠା ଘର ସବୁ କମ୍ ଅଛି। ଆମେ ସିଡିଏମ୍କୁ କହିଥିଲୁ, ସିଡିଏମ୍ ମାନେ ଏଠିରେ ଟଙ୍କା ଆସିଛି, 143 ଲକ୍ଷ ଟଙ୍କା ଆସିଛି, ମାନେ ବିଲ୍ଡିଂ ହେବ ଯେ, କିନ୍ତୁ ଯନ୍ତ୍ରପାତି କି ଅତ୍ୟାଧୁନିକ ଯନ୍ତ୍ରପାତି ଦରକାର, ତା ସହିତ ଷ୍ଟାଫ୍ ଆଉ ଟିକେ ବଢ଼ିବା ଦରକାର।
ଭଦ୍ରକରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରାଯିବ ଏବଂ ଯେତେ ପିଏଚ୍ସି ସେଣ୍ଟର ଅଛି, ଯେଉଁପରି ଭାବରେ ଡାକ୍ତର ନାହାନ୍ତି, ଯେଉଁପରି ଭାବରେ ଲୋକମାନେ ସେବା ପାଉନାହାନ୍ତି, ସେ ସେବାରୁ କିପରି ଲୋକମାନେ ବଞ୍ଚିତ ନ ହେବେ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକୀୟ ଡକ୍ଟର ଏବଂ ଯାହା ଯାହା ଉପକରଣ ଆବଶ୍ୟକ ମେଡ଼ିକାଲରେ, ତା ପାଇଁ ମଧ୍ୟ ଆମେ ଯୋଗାଇବା ପାଇଁ ଆମେ ଯୋଜନା କରିଛୁ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ଦେଲେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ସୁବିଧା ହେବା ସହ ଦୁଇ ଜିଲ୍ଲା ବାସିନ୍ଦା ଉପକୃତ ହେବେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମଲ୍ଲିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।